ସମସ୍ତ ଭିଉଅର୍ସମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ମୋର ଚ୍ୟାନେଲ୍ କବିତାର ସ୍ରୋତକୁ ସୁସ୍ୱାଗତ କରୁଛି। ଆପଣମାନେ ସମସ୍ତେ ଏହି ଗ୍ରୀଷ୍ମତପ୍ତ ପରିବେଶରେ ସୁସ୍ଥ ଏବଂ ସୁରକ୍ଷିତ ରହିଥାନ୍ତୁ, ଏତିକି କାମନା କରି ମୋର ଆଜିର କବିତାଟି ପାଠ କରୁଛି। କର୍ମବ୍ୟସ୍ତତା ହେତୁ ମୁଁ ନିୟମିତ କବିତା ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। ଆଜିର କବିତାର ଶୀର୍ଷକ ଗ୍ରୀଷ୍ମ ର ପ୍ରକୋପ। କବିତାଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। କବିତା ଗ୍ରୀଷ୍ମ ର ପ୍ରକୋପ। ସୁରୁଜ ତାପରେ ଧରଣୀ ରାଣୀ ଉଠିଲା ତାତି, ସୁରୁଜ ତାପରେ ଧରଣୀ ରାଣୀ ଉଠିଲା ତାତି, ଜୀବଜନ୍ତୁ ନର ଉଦ୍ଭିଦ ମନେ ଭରିଲା ଭୀତି। ନଈ ନାଳ ସବୁ ଶୁଖିଲା ବହେ ଝାଞ୍ଜି ପବନ, ନଈ ନାଳ ସବୁ ଶୁଖିଲା ବହେ ଝାଞ୍ଜି ପବନ, ବାହାରେ ବୁଲିବା ପାଇଁକି ଆଉ ବଳୁନି ମନ। ପଖାଳ ତୋରାଣି ମୁନ୍ଦାଏ ମନେ ଦେଉଛି ଶାନ୍ତି, ପଖାଳ ତୋରାଣି ମୁନ୍ଦାଏ ମନେ ଦେଉଛି ଶାନ୍ତି, ରୋଷେଇ ଘରକୁ ଗୃହିଣୀ ଯିବା ପାଇଁ ଡରନ୍ତି। ଟିକିଏ ଶ୍ରମରେ ଶରୀର ସ୍ୱେଦ ଯାଉଛି ଝରି, ଟିକିଏ ଶ୍ରମରେ ଶରୀର ସ୍ୱେଦ ଯାଉଛି ଝରି, ଶୀତଳତା ଲାଭ ପାଇଁକି ମନ ହେଉଛି ଝୁରି। ଅତି ନିଦାରୁଣ ଗ୍ରୀଷ୍ମ ଏ ଅତି ନିଷ୍ଠୁରତମ, ଅତି ନିଦାରୁଣ ଗ୍ରୀଷ୍ମ ଏ ଅତି ନିଷ୍ଠୁରତମ, ଆଣିଦେବ ଘୋର ବିପତ୍ତି ରଖିଥିବ ଯେ ଧ୍ୟାନ। ବାହାରକୁ ଯେବେ କାର୍ଯ୍ୟରେ କରୁଥିବ ଗମନ, ବାହାରକୁ ଯେବେ କାର୍ଯ୍ୟରେ କରୁଥିବ ଗମନ, ଯଥେଷ୍ଟ ପାନୀୟ ଜଳକୁ କରୁଥିବଟି ପାନ। ଛତା ଅବା ଟୋପି ମଥାରେ ରଖିଥିବ ନିଶ୍ଚୟ, କଳା ଚଷମାକୁ ଆଖିରେ ପିନ୍ଧି ନେବାଟି ଶ୍ରେୟ। ପଇଡ଼ ତରଭୁଜ କାକୁଡ଼ି, ପଇଡ଼ ତରଭୁଜ କାକୁଡ଼ି, ଦହି ପାଣି ପଖାଳ, ମନେ ଭରିଦେବ ଅପାର ଶାନ୍ତି ଦେହରେ ବଳ। ଲେମ୍ବୁ ପାଣି ଆଖୁ ରସର ଏବେ ଭାରି ଆଦର, ଲେମ୍ବୁ ପାଣି ଆଖୁ ରସର ଏବେ ଭାରି ଆଦର, ପାଚିଲା ବେଲର ସରବତ ସତେ କେତେ ମଧୁର। ଆମ୍ବ ପଣା ଘୋଳ ଦହିକୁ ଲୁଣ ଚିନି ସରବତ, ଆମ୍ବ ପଣା ଘୋଳ ଦହିକୁ ଲୁଣ ଚିନି ସରବତ, ଟଙ୍କ ତୋରାଣିକୁ ତିଆରି କରି ରଖ ନିଶ୍ଚିତ। ଏତିକି ରହିଲେ ସତର୍କ, ଏତିକି ରହିଲେ ସତର୍କ, ଦେହ ରହିବ ସୁସ୍ଥ, ନ ବାଧିବ ଗ୍ରୀଷ୍ମ ପ୍ରବାହ ନ ହେବ ରୋଗଗ୍ରସ୍ତ, ନ ବାଧିବ ଗ୍ରୀଷ୍ମ ପ୍ରବାହ ନ ହେବ ରୋଗଗ୍ରସ୍ତ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।